ନଭେମ୍ବର 16 ତାରିଖ ଆଜି ଜାତୀୟ ପ୍ରେସ ଦିବସ ଅବସରରେ ପାରାଦୀପ ପ୍ରେସ ମିଡିଆ ତରଫରୁ ପାରାଦୀପ ମଧୁବନସ୍ଥିତ ଆମ୍ବେଦକର ଭବନଠାରେ ପାଳନ କରାଯାଇଛି। ପାରାଦୀପରେ କାର୍ଯ୍ୟ କରୁଥିବା ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା କାର୍ଯ୍ୟରତ ସାମ୍ବାଦିକମାନେ ଯୋଗଦେଇ କିପରି ନିର୍ଭୀକ ଭାବରେ ସତ୍ୟ ଖବର ପରିବେଷଣ କରିବେ ଓ ସମାଜରେ ଘଟୁଥିବା ଦୁର୍ନୀତିକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ, ଏନେଇ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଶପଥ ପାଠ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ କିପରି ଗଣମାଧ୍ୟମର କଣ୍ଠରୋଧ କରାଯାଉଛି ଏବଂ ଜଣେ ଗଣମାଧ୍ୟମ ପ୍ରତିନିଧି ଯଦି ନିରପେକ୍ଷ ଖବର ପରିବେଷଣ କରିବା ପରେ କିପରି ଆକ୍ରୋଶର ଶିକାର ହେଉଛି, ଏମିତିକି ଜୀବନ ମଧ୍ୟ ଚାଲିଯାଉଛି, ଏନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଜଣେ ସାମ୍ବାଦିକ ତାର ପରିବାରକୁ ଭୁଲି ଖବର ପରିବେଷଣ କରିବାକୁ ଖରା, ବର୍ଷା, ବନ୍ୟା, ବାତ୍ୟାକୁ ଖାତିର ନକରି ତାର କାର୍ଯ୍ୟ ସମ୍ପାଦନ କରିଥାଏ। ସେଥିପାଇଁ ତାର ଉଚିତ ମୂଲ୍ୟ ପାଇନଥାଏ। ତେଣୁକରି କିପରି ଜଣେ କାର୍ଯ୍ୟରତ ସାମ୍ବାଦିକଟି ତାର ମୌଳିକ ଆବଶ୍ୟକତା ପୂରଣ କରିପାରିବ, ଏନେଇ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଆଲୋଚନା କରିଥିଲେ। ସର୍ବଶେଷରେ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ସାମ୍ବାଦିକ ଛୋଟ ବଡ଼ ବାଛ ବିଚାର ନକରି ସମସ୍ତେ ଏକାଠି ହୋଇ ଏକତାର ସୂତ୍ରରେ ବାନ୍ଧିବାକୁ ଉପସ୍ଥିତ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧିମାନେ ପରାମର୍ଶ ଦେଇଥିଲେ।
ଜାତୀୟ ପ୍ରେସ ଦିବସ ଅବସରରେ ପାରାଦୀପରେ ପାରାଦୀପ ପ୍ରେସ ମିଡ଼ିଆ ଏବଂ ଓଡ଼ିଶା ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଏ ଯେଉଁ ପର୍ବକୁ ଆମେ ପାଳନ କରୁଛୁ, ପାରାଦୀପର ଅନେକ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ସ୍ଥାନୀୟ ଆମ୍ବେଦକର ଭବନଠାରେ ଆମର ଏହି ପାଳନ କରାଯାଇଥିଲା। ଏଥିରେ ତାର ସାମ୍ବାଦିକମାନଙ୍କର ଯେଉଁ ସୁବିଧା ସୁଯୋଗକୁ କିଭଳି ଭାବରେ ସାମ୍ବାଦିକମାନେ ଉପଭୋଗ କରିବେ ଏବଂ ସେସବୁକୁ ଆଧାର କରି ଗୋଟେ ସାମ୍ବାଦିକ କେମିତି ସତ୍ୟ ଓ ନିଷ୍ଠାର ସହ ସତ୍ୟତା ଏବଂ ସତ୍ ଖବରକୁ ସମାଜର ଲୋକମାନଙ୍କ ହିତ ସାଧନରେ କାମ କରିବେ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏକାଠି ହୋଇ ଗୋଟିଏ ଛାତ ତଳେ ରହି ସମସ୍ତଙ୍କର ଏକତା ହିଁ ବଳ ବୋଲି ଯେଉଁ ମେସେଜ ଦେବା ପାଇଁ ଏଠାରେ ଆଜିର ଏହି ସାମ୍ବାଦିକ ବନ୍ଧୁମାନଙ୍କର ବୈଠକରେ ସମସ୍ତେ ଆଜି ସବୁ ଶପଥ ନେଇଥିଲେ ଯେ ଆମେ ସମସ୍ତ ସାମ୍ବାଦିକ, ଏଥିରେ କୌଣସି ଛୋଟ ବଡ଼ ବା କୌଣସି ବଡ଼ ପେପରର ଜଣେ ସାମ୍ବାଦିକ ବା ଜଣେ ଛୋଟ କାଗଜର ଜଣେ ସାମ୍ବାଦିକ, ଏସବୁ ଭେଦଭାବ ନ ରହି ଆମ ଭିତରେ ଥିବା ଐକ୍ୟ ଭାବକୁ ଯଦି ଆମେ ଏକାଠି କରିପାରିବା, ଆଗାମୀ ଦିନରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଏବଂ ସମସ୍ତଙ୍କ ଭିତରେ ଥିବା ଭାଇଚାରାକୁ ବଜାୟ ରଖି ଆମେ ସମସ୍ତ ସାମ୍ବାଦିକମାନେ ଏକାଠି ରହିଲେ ଆମର ଭବିଷ୍ୟତର ଜୀବନ ସମସ୍ତଙ୍କୁ ସୁଯୋଗ।
ଆଜି ନଭେମ୍ବର 16 ଜାତୀୟ ପ୍ରେସ ଦିବସ ପାରାଦୀପର ଏଇ ଆମ୍ବେଦକର ଭବନରେ ଆଜି ପାଳନ କରାଗଲା ପାରାଦୀପ ପ୍ରେସ ମିଡ଼ିଆ ତରଫରୁ। ଏଥିରେ ଆମର ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ଏଥିରେ ସହଭାଗିତା ହେଇଥିଲେ ଏବଂ ଏହି ଦିବସର ମର୍ମ ହେଲା ଯେ ଯୋଉ ଭାରତର ପ୍ରେସ କାଉନସିଲ ଅଫ ଇଣ୍ଡିଆ ଯୋଉ ଗଠନ ହେଇଥିଲା, ତାର ପୂର୍ତ୍ତି ଉପଲକ୍ଷେ ଏହି ଦିବସଟାକୁ ପାଳନ କରୁଛି। ଏହି ଅବସରରେ ଜାତୀୟ ସ୍ତରରେ ଠାରୁ ଆରମ୍ଭ କରି ଆଞ୍ଚଳିକ ସ୍ତର ପର୍ଯ୍ୟନ୍ତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଶୁଭେଚ୍ଛା। ଏବଂ ଆଜିର ଦିନରେ ଯୋଉ ଗଣମାଧ୍ୟମର ସ୍ଥିତି ଯୋଉ ଦୟନୀୟ ଅବସ୍ଥାରେ ପହଞ୍ଚିଛି, ତା ସମ୍ପର୍କରେ କିଛି ଆଲୋଚନା ହେଲା। ଆମର ଭାଇମାନେ କିଛି ଆମର ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଗଣମାଧ୍ୟମ ବର୍ତ୍ତମାନ କିପରି ବିପଦସଂକୁଳ ଅବସ୍ଥାରେ ଅଛି, କେତେ ଖବରଦାତାଙ୍କର ଜୀବନ ଏହା ଭିତରେ ହତ୍ୟା କରାଯାଉଛି, ଯଦି ଲୁଟିରେ ଲୁଣ ଦିଆଯାଉଛି, ତାକୁ ଯଦି କେହି ପ୍ରଶ୍ନ ପଚାରୁଛନ୍ତି ତାକୁ ନେଇ ଦେଶଦ୍ରୋହ ଆଇନରେ ତାକୁ ଗିରଫ କରାଯାଉଛି। ଏଭଳି ହେବା ଦରକାର ନୁହେଁ। ସରକାର ମଧ୍ୟ ଏ ଦିଗରେ ଯତ୍ନବାନ ହେବା ଦରକାର ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ନିରାପତ୍ତା କଥା ଚିନ୍ତା କରିବା ଦରକାର। ଏଟା କୌତୁହଳ କଥା, ସରକାରୀ ଭାବେ ପକ୍ଷୀ ଗଣନା କରାଯାଇପାରୁଛି, ପଶୁପକ୍ଷୀ ଗଣନା କରାଯାଇପାରୁଛି, କିନ୍ତୁ ରାଜ୍ୟରେ କେତେ ସାମ୍ବାଦିକ ଅଛନ୍ତି ତାହାର ଗଣନା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଏମାନଙ୍କୁ ଚିହ୍ନଟ କରାଯାଇ ଏମାନଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବା ଦରକାର ଏବଂ ସୁରକ୍ଷା ନିରାପତ୍ତା କଥା ମଧ୍ୟ ଦେଖିବା ଦରକାର ଏବଂ ଗଣମାଧ୍ୟମକୁ ଯେପରି ସମ୍ବିଧାନର ଧାରା 19 ଅନୁସାରେ ସ୍ୱାଧୀନ ଦେବା କଥା ସେଭଳି ଦେବା ଦରକାର।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।